ଆଧାର ଲିଙ୍କ ନ କରାଇବା ପଡ଼ିଲା ଭାରି। ଅଚଳ ହୋଇପଡ଼ିଛି 11 କୋଟିରୁ ଅଧିକ ପ୍ୟାନ୍ କାର୍ଡ। ଆଧାର ଲିଙ୍କ ନ କରିବାରୁ ଦେବାକୁ ପଡ଼ିବ ଜରିମାନା। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ବା ସିବିଡିଟି ଆଧାର ଲିଙ୍କ ନ ହେବା କାରଣରୁ ପ୍ରାୟ 11 କୋଟିରୁ ଅଧିକ ପ୍ୟାନ୍ କାର୍ଡକୁ ନିଷ୍କ୍ରିୟ କରିଥିବା ଜଣାପଡ଼ିଛି। ତେବେ ଆରଟିଆଇରୁ ଏହି ସୂଚନା ମିଳିଛି। ଆରଟିଆଇରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ମୋଟ 11 କୋଟି 5 ଲକ୍ଷ ପ୍ୟାନ୍ କାର୍ଡ ଡିଆକ୍ଟିଭ୍ କରାଯାଇଥିବା କୁହାଯାଇଛି, କାରଣ ସେସବୁ ସମୟସୀମା ଭିତରେ ଲିଙ୍କ ହୋଇନାହିଁ। କହି ରଖିବୁ କି ଜୁନ୍ 30 ତାରିଖରେ ଆଧାର ପ୍ୟାନ୍ କାର୍ଡ ଲିଙ୍କ କରିବାର ଡେଡଲାଇନ୍ ସମାପ୍ତ ହୋଇଥିଲା। ତେବେ ଆରଟିଆଇ ଜବାବରେ କୁହାଯାଇଛି କି ଭାରତରେ 70 କୋଟି ପ୍ୟାନ୍ କାର୍ଡଧାରୀଙ୍କ ମଧ୍ୟରୁ 57 କୋଟି ଲୋକେ ନିଜ ପ୍ୟାନ୍ କାର୍ଡକୁ ଆଧାର ସହିତ ସଂଯୋଗ କରିଛନ୍ତି। 12 କୋଟିରୁ ଅଧିକ ପ୍ୟାନ୍ କାର୍ଡ, ଯେଉଁଠି ପ୍ରାୟ 11 କୋଟି ଡିଆକ୍ଟିଭ୍ ହୋଇସାରିଛି, ତାହା ଲିଙ୍କ ହୋଇନାହିଁ। ଏବେ ସେମାନେ 1000 ଟଙ୍କା ଜରିମାନା ଦେବା ପରେ ହିଁ ଏହାକୁ ଆକ୍ଟିଭ୍ କରାଯାଇପାରିବ। ତେବେ ଏଥିପାଇଁ ଲିଙ୍କ କେମିତି କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଏହାପରେ ଲିଙ୍କ ଆଧାର ଉପରେ କ୍ଲିକ୍ କରନ୍ତୁ। ଏହାପରେ ଖୋଲିଯିବ ଏକ ନୂଆ ପେଜ୍। ଏହାପରେ ପ୍ୟାନ୍ ଏବଂ ଆଧାର ବିବରଣୀ ଦେଇ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରନ୍ତୁ। କ୍ୟାପଚା କୋଡ୍ ଭେରିଫାଏ କରିବା ପରେ ଦେଖାଯିବ ଲିଙ୍କ ଷ୍ଟାଟସ୍। ଯଦି ଲିଙ୍କ ହୋଇନାହିଁ, ତେବେ ଏହି ଷ୍ଟେପ୍କୁ ଆଗକୁ ବଢ଼ାଇବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ପ୍ୟାନ୍ ଏବଂ ଆଧାର ସଫଳତାପୂର୍ବକ ଲିଙ୍କ ହୋଇସାରିଛି, ତେବେ ଆପଣଙ୍କୁ ଏକ ମେସେଜ ଶୋ କରିବ। ଏହାପରେ ଜରିମାନା ଦେଇ କରାଇବାକୁ ପଡ଼ିବ। ଏହିପରି ଭାବରେ ହୋଇଯିବ ଆପଣଙ୍କର ଆଧାର ସହିତ ପ୍ୟାନ୍ ଲିଙ୍କ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଦସ୍ତାବିଜକୁ ନେଇ ଅନେକ ସମୟରେ ସରକାର ବିଭିନ୍ନ ପ୍ରକାରର ନିୟମ ଆଣନ୍ତି। ମଝିରେ ମଝିରେ ଏଥିରେ ହୋଇଥାଏ ବଡ଼ ବଡ଼ ପରିବର୍ତ୍ତନ, ଯାହାକୁ ସମୟ ହିସାବରେ କରିନେବା ଦରକାର। ହେଲେ ଅନେକ ଲୋକେ ସରକାରଙ୍କର ବାର୍ତ୍ତାକୁ ଅଣଦେଖା କରିଦିଅନ୍ତି, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଅନେକ ସମସ୍ୟାର ସେମାନେ ସମ୍ମୁଖୀନ ହୋଇଥାନ୍ତି। ନିଜର ମଧ୍ୟ କିଛି କାମ ହୋଇପାରେ ନାହିଁ। ସେଥିପାଇଁ ସର୍ବଦା ସରକାରଙ୍କ ତରଫରୁ ଦିଆଯାଇଥିବା ଖବରକୁ କେବେ ହେଲେ ଅଣଦେଖା କରାଯିବା ଉଚିତ ନୁହେଁ। Bureau report, Kalinga Today Live.